Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରାଯାଉଛେ କ'ଣ ନା ଦଶମ ଶ୍ରେଣୀ SA 1 exam ନିମନ୍ତେ ସାହିତ୍ୟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯେଉଁଟାକି ସେଟ୍ 1 ଡିସ୍କସନ୍ କରିବା, ଫୁଲ୍ ମାର୍କ ଯାହାର 50 ରହିଛି। ବୁଝିପାରୁଛ ତ? ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଉତ୍କଳର ମନ୍ଦିର କେଉଁ କଳା ଦ୍ୱାରା ସୁଶୋଭିତ? ଉତ୍କଳର ମନ୍ଦିର କେଉଁ କଳା ଦ୍ୱାରା ସୁଶୋଭିତ? ନା ଉତ୍କଳର ମନ୍ଦିର ଚାରୁକଳା ଦ୍ୱାରା ସୁଶୋଭିତ। 2 ନମ୍ବର କ୍ୱେଶ୍ଚିନ୍, ତାଳତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି ବର୍ଣ୍ଣନା କରିଛନ୍ତି? ତାଳତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି ବର୍ଣ୍ଣନା କରିଛନ୍ତି? ନା ସମୁଦ୍ର ତଟରେ। ସିଂହନାଦ କେଉଁ ପଥରେ ଆଗମନ କଲା? ସିଂହନାଦ ଆକାଶ ପଥରେ ଆଗମନ କଲା। 4 ନମ୍ବର କ୍ୱେଶ୍ଚିନ୍, ସାରଳା ଦାସ ମହାଭାରତ ରଚନା କରିବା ସମୟରେ କିଏ ଓଡ଼ିଶାର ଗଜପତି ଥିଲେ? ସାରଳା ଦାସ ମହାଭାରତ ରଚନା କରିବା ସମୟରେ କିଏ ଓଡ଼ିଶାର ଗଜପତି ଥିଲେ? କପିଳେନ୍ଦ୍ର ଦେବ। 5 ନମ୍ବର କ୍ୱେଶ୍ଚିନ୍ ଯିବା, ରାମଚନ୍ଦ୍ରଙ୍କ ମନରେ କେତେବେଳେ ବିସ୍ମୟ ଭାବ ସୃଷ୍ଟି ହୋଇଥିଲା? ରାମଚନ୍ଦ୍ରଙ୍କ ମନରେ ସିନ୍ଧୁକୁ ପୋତିବାରେ ବିଫଳ ହେବାରୁ ବିସ୍ମୟ ସୃଷ୍ଟି ହୋଇଥିଲା। ଶୁକସାରଣଙ୍କ ପରିଚୟ କ'ଣ? ଶୁକସାରଣଙ୍କ ପରିଚୟ କ'ଣ ଥିଲା? ନା ଦୁଇ ମନ୍ତ୍ରୀ। ମୀନମାନେ କେଉଁଠାକୁ ଡେଇଁ ପ୍ରାଣ ଦେବେ ବୋଲି କବି କହିଛନ୍ତି? ନା ମୀନମାନେ ତରି ଗର୍ଭକୁ ଡେଇଁ ପ୍ରାଣ ଦେବେ ବୋଲି କବି କହିଛନ୍ତି। 8 ନମ୍ବର କ୍ୱେଶ୍ଚିନ୍, ସଙ୍ଗୀତ ଆବେଶରେ ମନ ନାନା ରୂପରେ କେଉଁଠାରେ ବିଚରଣ କରେ? ନା ସଙ୍ଗୀତ ଆବେଶରେ ମନ ନାନା ନାନା ରୂପରେ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ। 9 ନମ୍ବର କ୍ୱେଶ୍ଚିନ୍ ଯିବା, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀୟ ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ନା ସର୍ପଭୂଷିତ ମହାଦେବଙ୍କ ତନୁରେ। କବି କାହାକୁ ଉତ୍କଳ ଭୁବନରେ ମୃତ୍ୟୁଞ୍ଜୟ ବୋଲି କହିଛନ୍ତି? କବି କାହାକୁ ନା ବଳଦେବ ରଥଙ୍କୁ ମୃତ୍ୟୁଞ୍ଜୟ ରଥ ବୋଲି କହିଛନ୍ତି। କେଉଁ ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଯାଇଥିଲା? କେଉଁ ମସିହାରେ? ନା 1934 ମସିହାରେ। ଭଦ୍ରକରେ ପିଲାଙ୍କ ସାଥିରେ କେଉଁଠାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା? ଭଦ୍ରକରେ ପିଲାଙ୍କ ସାଥିରେ କେଉଁଥିରେ ମାତିବାକୁ ଲକ୍ଷ୍ମୀକାନ୍ତଙ୍କୁ ପଠାଗଲା? ନା ନାଟକ ଅଭିନୟରେ। କାହାକୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ? କାହାକୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ? ନା ଉମାଚରଣଙ୍କୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ। 14 ନମ୍ବର, କେଉଁ ସମୟରେ ଜନ୍ମଭୂମି ଫଳ, ପୁଷ୍ପ, ଶାକ ଓ ତଣ୍ଡୁଳ ଢାଳି ଦେଇ ତାଙ୍କ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିବା କଥା ପ୍ରାବନ୍ଧିକ କହିଛନ୍ତି? କହିଲା କେଉଁ ସମୟରେ ଜନ୍ମଭୂମି ଫଳ, ପୁଷ୍ପ, ଶାକ ଓ ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଦେବା କଥା ପ୍ରାବନ୍ଧିକ କହିଛନ୍ତି? ନା ବିଷମ ବିପାକ ସମୟରେ। 15 ନମ୍ବର କ୍ୱେଶ୍ଚିନ୍, ଲେଖକଙ୍କ ପାଇଁ ପଲ୍ଲୀମାଟି ଶିକ୍ଷୟିତ୍ରୀ ଭୂମିକାରେ ଅବତୀର୍ଣ୍ଣ ହେବାର କାରଣ କ'ଣ ଅଟେ? ନା କାରଣ ଏହାର ଅର୍ଥ ହେଉଛି ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ଦେଇଥିବାରୁ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା, କୌଣସି ଏକ ସଭ୍ୟତା ଉଚ୍ଚତର ବା ନିମ୍ନତର ବୋଲି କିପରି ନିର୍ଣ୍ଣୟ କରାଯାଏ? କୌଣସି ଗୋଟିଏ ସଭ୍ୟତା ଉଚ୍ଚତର ବା ନିମ୍ନତର ବୋଲି କିପରି ଜଣାଯାଏ? ନା ସେଗୁଡ଼ିକର ବିଭିନ୍ନ ବିଭାଗରେ ହୋଇଥିବା ଉନ୍ନତିକୁ ଆଧାର କରି। ଶିକ୍ଷିତମାନଙ୍କ ପକ୍ଷେ କ'ଣ ଛାଡ଼ିବା ସମ୍ଭବ ହୋଇଥାଏ? ଶିକ୍ଷିତମାନଙ୍କ ପକ୍ଷେ ଶାରୀରିକ ଶ୍ରମ ଛାଡ଼ିବା ସମ୍ଭବ ହୋଇଥାଏ। ରାଜନୈତିକ ମତବାଦ ଅନୁସାରେ କେଉଁମାନଙ୍କର ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି? ନା ରାଜନୈତିକ ମତବାଦ ଅନୁସାରେ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବମାନଙ୍କର ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି। ଜନ୍ମଭୂମିକୁ ଫେରିଯିବାକୁ ପ୍ରାବନ୍ଧିକ ନିକଟରେ କେଉଁ ସାହସ ନଥିଲା? ନୈତିକ ସାହସ ନଥିଲା। ଭୋଗ କେଉଁ ସଭ୍ୟତାର ଆଦର୍ଶ ନଥିଲା? ଭୋଗ ପ୍ରାଚୀନ ଭାରତୀୟ ସଭ୍ୟତାର ଆଦର୍ଶ ନଥିଲା। 21 ନମ୍ବର, କାଠ କଟାଳିକୁ କାଠ ଚିରା ବାବଦ କେତେ ମଜୁରୀ ଦେବା ସ୍ଥିର ହେଲା? ନା କାଠ କଟାଳିକୁ କାଠ ଚିରା ବାବଦକୁ କେତେ ଟଙ୍କା? ନା 3 ଟଙ୍କା 12 ଅଣା ଦେବା ପାଇଁ ସ୍ଥିର ହେଲା। ବୁଝିପାରୁଛ? ବାବୁଙ୍କର କାଠ କଟା ସ୍ଥାନରେ କେଉଁ ଗଛ ଥିଲା? ବାବୁଙ୍କର କାଠ କଟା ସ୍ଥାନରେ କେଉଁ ଗଛ ଥିଲା? ନା ବେଗୁନିଆ ଗଛ ଥିଲା। କାଠ ଚିରାଳିଟି ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କେତେ କାଠ ଚିରିଦେଲା? ନା ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚିରିଦେଲା। ଗୋଦାମରେ ଶୁଖି ଠଣ ଠଣ କରୁଥିବା କାଠ କି ପ୍ରକାର କାଠ ଥିଲା? ନା ଧ କାଠ ଥିଲା। କେଉଁ କାଠ? ଧ କାଠ। 25 ନମ୍ବର, ଆପଣ କ'ଣ ଇତିହାସ ପୁରୁଷ, ଏକଥା କିଏ ପଚାରୁଛନ୍ତି? ଆପଣ କ'ଣ ଇତିହାସ ପୁରୁଷ, ଏକଥା କିଏ ପଚାରିଛନ୍ତି? ଅଙ୍ଗଦ। କାହା ସହିତ ତାଳ ପକାଇ ଚାଲିବା ଅଙ୍ଗଦଙ୍କ ପକ୍ଷେ ସହଜ ନଥିଲା? ନା ଦୀର୍ଘଦେହୀ ପୁରୁଷଙ୍କ ସହ। କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚି, ଏକଥା କିଏ କହିଛନ୍ତି? ନା ଏକଥା ମହାମନ୍ତ୍ରୀ କହିଛନ୍ତି। 28 ନମ୍ବର, କ୍ୟାପ୍ଟେନ୍ ମହାପାତ୍ରଙ୍କ ସାଙ୍ଗରେ ତାଙ୍କ ଭଉଣୀଙ୍କ ବ୍ୟତୀତ ଆଉ କିଏ ଆସିଥିଲେ? ନା ଝିଅ ଆସିଥିଲେ। କାଠଯୋଡ଼ି ପୋଲ ଉପରେ ଯିବା ସମୟରେ ବାପା ଏଇଟା କଟକ ନା ବୋଲି କିଏ ପଚାରିଥିଲେ? କାଠଯୋଡ଼ି ପୋଲ ଉପରେ ଯିବା ଆସିବା ସମୟରେ ବାପା ଏଇଟା କଟକ ନା ବୋଲି କିଏ ପଚାରିଥିଲେ? ନା ଏଇଟା ବେବି ପଚାରିଥିଲେ। ଭଲ ପାଇବା ଗୌରବର ବିଷୟ ନ ହୋଇପାରେ, କିନ୍ତୁ ପାପ ତ ନୁହେଁ, ଏକଥା କିଏ କାହାକୁ କହିଥିଲେ? ଭଲ ପାଇବା ଗୌରବର ବିଷୟ ନୁହେଁ, କିନ୍ତୁ ପାପ ତ ନୁହେଁ। ଏକଥା କିଏ କାହାକୁ କହିଥିଲେ? ନା ଏକଥା ପୂରବୀ ସୁଗୋତ୍ରଙ୍କୁ କହୁଥିଲେ। ଛେଳି ଗୀତ ଗାଉଛି, ଏହା ବାକ୍ୟ ନୁହେଁ କାହିଁକି? କାହିଁକି ନା ଯୋଗ୍ୟତାର ଅଭାବ ଯୋଗୁଁ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟ କେଉଁ ପ୍ରକାର ବାକ୍ୟ ଅଟେ? ନା ଯୌଗିକ ବାକ୍ୟ ଅଟେ। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହା କେଉଁ ପ୍ରକାର ବାକ୍ୟ? ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହା କେଉଁ ପ୍ରକାର ବାକ୍ୟ ଅଟେ? ନା ଏହା ଏକ ସରଳ ବାକ୍ୟ ଅଟେ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବିଜୟ କଲିକତା ଯିବ। ବିଜୟ କଲିକତା ଯିବ ନା ବାଚ୍ୟ ପରିବର୍ତ୍ତନ କର, ମାନେ କ'ଣ ହେବ? ବିଜୟର କଲିକତା ଯିବା ହେବ। ରାଧେଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କି ପ୍ରକାର ବାକ୍ୟ? ରାଧେଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କର୍ତ୍ତୃବାଚ୍ୟ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ ଦେଉଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? କୌଣସି ପ୍ରଶ୍ନର ସୂଚନା ପ୍ରଦାନ ଦେଉଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ପ୍ରଶ୍ନ ସୂଚକ। ଅର୍ପିତା ଯାତ୍ରା ଦେଖେ ନାହିଁ ବୋଲି କହିଲା, ଉକ୍ତି ପରିବର୍ତ୍ତନ କର। ନା ଅର୍ପିତା କହିଲା, ମୁଁ ଯାତ୍ରା ଦେଖେ ନାହିଁ। ପଦ ମଧ୍ୟରେ କେଉଁଠି ହେବାକୁ ଣତ୍ୱବିଧି କୁହାଯାଏ? ପଦ ମଧ୍ୟରେ କେଉଁଠି ହେବାକୁ ଣତ୍ୱବିଧି କୁହାଯାଏ? ନା ନ ସ୍ଥାନରେ ଣ ହେବାକୁ ଣତ୍ୱବିଧି କୁହାଯାଏ। କେଉଁ ବର୍ଣ୍ଣ ପରେ ସ ଥିଲେ, ଦନ୍ତେଶ ଥିଲେ ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ? କେଉଁ ବର୍ଣ୍ଣ ପରେ? ନା ଅ ଓ ଆ ପରେ ଥିଲେ ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ। ଦର୍ପଣ, ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ଅଛି? ଦର୍ପଣ କେଉଁ ବର୍ଣ୍ଣ ଅଛି? ପ ବର୍ଣ୍ଣର। କେଉଁ ପ୍ରତ୍ୟୟଯୁକ୍ତ ହେଲେ ସଟା ଦନ୍ତେଶଟା ମୂର୍ଦ୍ଧନ୍ୟ ହେବ ନାହିଁ? କେଉଁ ପ୍ରତ୍ୟୟଯୁକ୍ତ ହେଲେ ଦନ୍ତେଶଟା ମୂର୍ଦ୍ଧନ୍ୟ ହେବ ନାହିଁ? ନା ସାତ ପ୍ରତ୍ୟୟ ହେଲେ। ସୋ 42 ନମ୍ବର କ୍ୱେଶ୍ଚିନ୍ ଯିବା। ଜନତାଙ୍କର, ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେବ? ଜନତା ମାନଙ୍କର, ଏହାକୁ ଶୁଦ୍ଧ କରି ଲେଖିଲେ କ'ଣ ହେଇପାରିବ? ନା ଜନତାର। ଆଧିକ୍ୟତା ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି? ଆଧିକ୍ୟତା କେଉଁ ପ୍ରକାର ଅଶୁଦ୍ଧି? ନା ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ଶିକ୍ଷୟିତ୍ରୀ ଶବ୍ଦଟିକୁ ଶୁଦ୍ଧ କରି ଲେଖ। ଶିକ୍ଷୟିତ୍ରୀ କେଉଁଟା ହେବ? ନା ଏଇ ଯେଉଁ ତାଲବେଶରେ ହସେଇକାର, କ୍ଷ ୟରେ ହସେଇକାର, ତରେ ର ଫଳା ଦୀର୍ଘଇକାର, ଶିକ୍ଷୟିତ୍ରୀ। ଠିକ୍ ଶବ୍ଦଟିକୁ ବାଛ। କାର୍ପଣ୍ୟତାର କ'ଣ ହେବ? ଠିକ୍ ଶବ୍ଦ ବାଛ। ନା କାର୍ପଣ୍ୟ। 46 ନମ୍ବର, ସମସ୍ତ ବାକ୍ୟର କେଉଁ କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ? ସମସ୍ତ ବାକ୍ୟର କେଉଁ କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ? ନା ସମାପିକା। 47 ନମ୍ବର, ଗଠିତ ବାକ୍ୟର ରୂପ କେଉଁ ଦୃଷ୍ଟିରୁ ନିର୍ଦ୍ଧାରିତ? ଗଠିତ ବାକ୍ୟର ରୂପ କେଉଁ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ? କେଉଁ ଦୃଷ୍ଟିରୁ ନିର୍ଦ୍ଧାରିତ ହୋଇଥାଏ ଗଠିତ ବାକ୍ୟର ରୂପ? ନା ଗଠିତ ବାକ୍ୟର ରୂପ ପଦ ସହିତ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ? ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ। ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠି ବ୍ୟବହାର କରାଯାଏ? ଗୌଣ କର୍ମ ପରେ। ଗୃହୀତ ଶବ୍ଦଟି କେଉଁ ପ୍ରକାର ଅଶୁଦ୍ଧି? ଗୃହୀତ ଶବ୍ଦଟି କୃଦନ୍ତଗତ ଅଶୁଦ୍ଧି ଅଟେ। ବୁଝିପାରିଲ ନା କିଛି ଅସୁବିଧା ହେଲା? ଏତିକି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା। ନେକ୍ସଟ ବିଷୟରେ ଆଉ ମଧ୍ୟ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସମସ୍ତେ ଭଲ ଭାବରେ ବିଷୟଟିକୁ ପଢ଼। ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.